ସୋ ଫାଇନାଲି ଆପଣଙ୍କ ଭାଇ ପୁଷ୍ପା 2 ଦ ରୁଲ୍ ଦେଖିକି ପଳେଇ ଆଇଲା।
ତ ଫାଇନାଲି ହଲ୍ ପାଖରେ ପହଞ୍ଚିଗଲି।
ଆଉ ଫିଲ୍ମ ଆକ୍ଚୁଆଲି ମୋ ହିସାବରେ ମତେ ଭଲ ଲାଗିଲାନି।
ये शब्द ही अपने आप में बहुत डरावना है।
ଆରେ ଭାଇ, ଭଲ ଲାଗିଲାନି ନୁହଁ, ମତେ ବହୁତ ହି ଭଲ ଲାଗିଲା। ମାନେ ମୁଁ ଏକ୍ସପେକ୍ଟ ଯାହା ନେଇକି କରିକି ଯାଇଥିଲି, ତ ତାଠୁ ବି ବହୁତ ହି ବେଟର, ଫାୟାର ବେଟର। ମାନେ ମୁଁ କହିପାରିବିନି ଯେ କ'ଣ ଲାଗିଲା ଭାଇ ମୋର। ସିରିୟସଲି ଗୋଟେ ଦିଟା ସିନ୍ ଦେଖିଲା ପରେ ମାନେ ମୁଁ କୋଉ ଦୁନିଆକୁ ପଳେଇ ଯାଇଛି ମତେ ଲାଗିଲା। ମାନେ ମତେ ଲାଗୁଥିଲା କି ମୁଁ ସେଇ ପୁଷ୍ପା ସାଙ୍ଗରେ ମତେ ସେଇଠି ମଜଦୁରୀ ହେଇକି ମତେ ସେଇଠି କାଠ ବୋହୁଛି ନା କ'ଣ। ତ ଚାଲ କଥା ହବା ପୁଷ୍ପା 2 ବିଷୟରେ, କେମିତି ହେଇଛି ଫିଲ୍ମ, ମତେ କେମିତି ଲାଗିଲା, କେତେ ରେଟିଂ ମୁଁ ଦେବି। ଆଉ ହଁ, ଲାଷ୍ଟକୁ ଗୋଟେ ଏମିତି ଜିନିଷ କହିବି ଯାହାକୁ ଶୁଣିଲା ପରେ ଆପଣମାନଙ୍କର ଦିମାଗ ହିଁ ଆଉଟ୍ ହେଇଯିବ।
ଆଚ୍ଛା।
କିନ୍ତୁ ତା ପାଇଁ ଆପଣମାନେ କ'ଣ କରିବେ? ପୁରା ଭିଡ଼ିଓଟାକୁ ଲାଷ୍ଟରେ ଦେଖିବାକୁ ପଡ଼ିବ, କାହିଁକି ସେଇ ଯୋଉ ସସ୍ପେନ୍ସଟା ମୁଁ ପୁରା ଭିଡ଼ିଓ ଏଣ୍ଡରେ ଦେବି। କିନ୍ତୁ ହଁ, ବ୍ୟସ୍ତ ହୁଅନ୍ତୁନି, କୌଣସି ଭାବରେ ମୁଁ ସ୍ପଏଲର ଏଠି ଭିଡ଼ିଓରେ ମାନେ ଜମା ବି ଦେବିନି। ତ ସେଥିପାଇଁ ନିର୍ଦ୍ୱନ୍ଦ୍ୱରେ ଆପଣମାନେ ଆରାମରେ ଦେଖିପାରିବେ। ତ ଚାଲ ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓ ଯଦି ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ, ଭିଡ଼ିଓ ବହୁତ ମାତ୍ରାରେ ସେୟାର କରନ୍ତୁ, କାରଣ ଆପଣଙ୍କ ଭାଇ ଭାଇ କାୟମ ଟଙ୍କା ସେଥିପାଇଁ ଏଇଟା ଭିଡ଼ିଓ ଦେଖି କାହିଁକି ମୁଁ କ'ଣ କଟକ ଟୋକା।
କଟକ ଟୋକା ଶହେ ଶହେରେ ଚୋଖା।
ସୋ ହ୍ୟାଲୋ, ନମସ୍କାର, welcome to ମୁଁ ବିକ୍ରମ ସିଂ, ପୁଣି ଥରେ ଆପଣଙ୍କୁ ଭିଡ଼ିଓ ସାରା ଫୁଲ୍ ଟୁ ଏଣ୍ଟରଟେନମେଣ୍ଟ କରିବା ପାଇଁ। ସୋ ଫାଇନାଲି ସକାଳ 8ଟାରେ ମୁଁ ଭାବିଥିଲି ଫିଲ୍ମଟା ଯିବି ବୋଲି, କିନ୍ତୁ ଯାଇପାରିଲିନି। କାହିଁକି ନା ଭାଇ, ମୋତେ ଟିକେ ନିଦ ଆଜିକାଲି ବହୁତ ଜୋରେ ଲାଗୁଛି, ଯେହେତୁ ଶୀତ ଦିନ, ଆପଣମାନେ ତ ସବୁ ଜାଣିଥିବେ। ତ ମୁଁ ସକାଳ 8ଟାରେ ବି ଆକ୍ଚୁଆଲି ଯାଇଥାନ୍ତି, କିନ୍ତୁ ଆକ୍ଚୁଆଲି ସତ କଥା ହେଲା ମାନେ ମୋତେ ଟିକେଟ୍ ସେତେବେଳେ ମିଳିଲାନି, କାହିଁକିନା ମୁଁ ଯେତେବେଳେ ଟିକେଟ୍ ବୁକ୍ କରିଥିଲି ତ ସେତେବେଳେ ଅଲରେଡ଼ି ସବୁ ବହୁତ ସାରା ସିଟ୍ ଫୁଲ୍ ହେଇଯାଇଥିଲା। ଆଉ ମୋତେ 2 ଜଣ ଯିବାର ଥିଲା, କିନ୍ତୁ ସେଠି ମୋତେ ସିଟ୍ ଏଠି ଗୋଟେ, ସେ ମୁଣ୍ଡରେ ଗୋଟେ ଏମିତି ମିଳୁଥିଲା। ସେଥିପାଇଁ ମୁଁ ସେ ଟିକେଟ୍କୁ ବୁକ୍ ନ କରିକି 12ଟା ବେଳେ ଯେଉଁ ଶୋଟା ଥିଲା ମୁଁ ସେଇଟାକୁ ବୁକ୍ କରିଥିଲି। ସୋ ଫାଇନାଲି ଦେଖିକି ମୁଁ ପଳେଇଲି ପୁଷ୍ପା 2। ଉଫ୍, ମାନେ ମୁଁ ଯେତେବେଳେ ଫିଲ୍ମ ଷ୍ଟାର୍ଟିଂ ହେଲା, ମୋତେ ଖାଲି ମୋ ମୁଣ୍ଡରେ ଗୋଟିଏ ଥିଙ୍କିଂ ଥିଲା, ପୁଷ୍ପା 1 ଲେବୁଲକୁ ଏମାନେ ମ୍ୟାଚ୍ କରିପାରିବେ ତ? କିନ୍ତୁ ଭାଇ କ'ଣ କହିବି, ଯେତେବେଳେ କ୍ଲାଇମାକ୍ସ ସିନ୍ଟା ଆପଣମାନେ ଦେଖିବେ ନା, କ୍ଲାଇମାକ୍ସ ଯେଉଁ 20 ମିନିଟ୍ ସିନ୍, ଆପଣମାନେ କହୁଥିବେ ଟୋଟାଲ ଫିଲ୍ମର ପଇସା ବସୁଲ ଯଦି କହିବେ ସେଇ ସିନ୍ ହିଁ ଉଠିଯିବ। ଆଉ ଆପଣମାନେ ଏଇ ଓଡ଼ିଆ ଫିଲ୍ମର ଯେଉଁ ଦେଖିକି ଆପଣମାନେ କହୁଥିଲେ କି ଭାଇ ଏଇ 20 ମିନିଟ୍ ଦେଖିଦିଅ ଭାଇ, ତମମାନେ ଭାବିବ ଯେ ଏଇ ଆକ୍ଟିଂ, ଭାଇ ଆକ୍ଟିଂ ଲେବୁଲ କାହାକୁ କୁହାଯାଏ, ଆକ୍ଟିଂ କାହାକୁ କୁହାଯାଏ, ଲାଷ୍ଟ 20 ମିନିଟ୍ରୁ 15 ମିନିଟ୍ ଦେଖିଦେଲେ ପୁଷ୍ପା 2ର ଜଣାପଡ଼ିବ ଯେ କେଉଁ ଲେବୁଲର ସେ ଆକ୍ଟିଂ ମାନେ କରାହେଇଛି। ଠିକ୍ ଅଛି, ତ ଫିଲ୍ମର ଡାଇରେକ୍ଟର ଆପଣ ଜାଣିଥିବେ ସୁକୁମାର ଭାଇ, ଫ୍ୟାବୁଲସ୍ କାମ କରୁଛନ୍ତି ଭାଇ। ମାନେ କ'ଣ କହିବି, ଆକୁ ହିଁ କୁହାଯାଏ ଡାଇରେକ୍ଟର। ମାନେ frame by frame, scene by scene, ମାନେ ପୁରା ଭିଡ଼ିଓ ଫିଲ୍ମରେ ଷ୍ଟାର୍ଟିଂ ହବ, ପୁରା ଷ୍ଟାର୍ଟିଂ ସିନ୍ ହିଁ ଆପଣମାନଙ୍କୁ ପୁରା ସିଟ୍ରେ ହିଁ ବାନ୍ଧିକି ରଖିବ। ମାନେ ସବୁ ଫିଲ୍ମ ଆପଣ ଦେଖିଥିବେ, ମାନେ ଭାଇ ଲମ୍ବା ଘୋଷରା ଯାଏ, ଯୋଉ କଳ୍କି ଫିଲ୍ମ ଯୋଉ ଆସିଥିଲା ଜାଣିଥିବେ, ଯେତେ ସାରା ଫିଲ୍ମ ଆସୁ ମାନେ 20-30 ମିନିଟ୍ ତ ପଳେଇଥିବ ଭାଇ ଫିଲ୍ମ ଷ୍ଟାର୍ଟିଂରେ, ସେମାନେ କାହାଣୀକୁ ଆଗକୁ ନଉଥିବେ, ଇଏ କରୁଥିବେ, ସିଏ କରୁଥିବେ, ହିରୋ ଆସିଲା ବେଳକୁ 15-20 ମିନିଟ୍ ଲେଟ୍। କିନ୍ତୁ ଆପଣମାନଙ୍କୁ ଏଠି ପୁରା ଫିଲ୍ମ ଷ୍ଟାର୍ଟ ହବ ଫାଷ୍ଟ ସିନ୍ରୁ ହିଁ ଆପଣମାନଙ୍କୁ ଆଲ୍ଲୁ ଅର୍ଜୁନ ଦର୍ଶନ ମିଳି ହେଇଯିବ। ଆଉ ପୁରା ଅଲଗା ଟାଇପ୍ର ଲୁକ୍ରେ ଆସୁଛନ୍ତି, ଅଲଗା ଷ୍ଟାଇଲରେ ଆସୁଛନ୍ତି। କେମିତି କ'ଣ ଷ୍ଟାଇଲ ଆସୁଛନ୍ତି, କେମିତି କ'ଣ ସେଟା ଆପଣ ଫିଲ୍ମ ଦେଖିଲେ ଜାଣିପାରିବେ। ସେଟା ମୁଁ ଏଠି ରିଭିଲ୍ କରିବିନି, ମୁଁ ନେକ୍ସଟ ଭିଡ଼ିଓ ଯଦି ଆଣିଲି ତା ଉପରେ ସେଠି ମୁଁ ଡିଟେଲ୍ସ କହିବି। ଠିକ୍ ଅଛି। ଆଉ ଭାଇ ରଶ୍ମିକା ମନ୍ଦାନାର କାମ ମୋତେ ଯୋଉ ପୂର୍ବ ଭିଡ଼ିଓ ସବୁରେ ଭଲ ଲାଗିନଥିଲା, ମାନେ ପୂର୍ବ ଫିଲ୍ମ ସବୁ ଭଲ ଲାଗିନଥିଲା, କିନ୍ତୁ ଏଠି ତାଙ୍କ କାମ ମୋତେ ବହୁତ ହି ଭଲ ଲାଗିଲା। ତାଙ୍କୁ ବି ବହୁତ ବଢ଼ିଆ ବଢ଼ିଆ ଡାଇଲଗ ସବୁ ଦିଆହେଇଛି। ଆଉ ହଁ, ଆଉ ବାକି ରହିଲା ଫିଲ୍ମର ଗୀତ, ଗୋଟିଏ ଗୀତ ଉପରେ ଡିସଆପଏଣ୍ଟେଡ ହେଲି, ମାନେ ଯୋଉଟା ମୋତେ ଭଲ ଲାଗିଲାନି। ସେ ଯୋଉ ଜାଗାରେ ଆସିଲା, ସେ ଜାଗାରେ କାହିଁକି ଆସିଲା, ସେ ସିନ୍ଟାକୁ ସେମିତି କରାହେଇକି ସେ ଗୀତଟା ଖାଲି ଜବରଦସ୍ତି ପଶିବା ପାଇଁ ସେ ସିନ୍ଟା କରାହେଇଥିଲା, ଯୋଉଟାକି ହେଉଛି ଯୋଉ ଫିଲିଙ୍ଗସ୍ ସଙ୍ଗ ଆପଣମାନେ ଶୁଣିଥିବେ ଗୀତ।
होती है फीलिंग्स।
ତ ସେ ଫିଲିଙ୍ଗସ୍ ସଙ୍ଗଟା ମୋତେ ଠିକ୍ ଜାଗାରେ ପଇଲା ଭଳିଆ ଲାଗିଲାନି, ଆଉ ସେ ଗୀତଟା ନଥିଲେ ବି ଭଲ ଲାଗିଥାନ୍ତା। କିନ୍ତୁ ହଁ, ଏଠି ତମକୁ ଦେଖିବାକୁ ମିଳିବ ଆକ୍ସନ ଭରି ଭରିକି, ମାନେ ଡ୍ୟାନ୍ସ ଭରି ଭରିକି, ଇମୋସନ ଫିଲ୍ମରେ ପୁରା ଭରି ଭରିକି, କମେଡି ବି ଗୋଟେ ଦିଟା ଜାଗା କରାହେଇଛି। କମେଡି ବି ଭାଇ ଆପଣମାନଙ୍କୁ ସିରିୟସଲି ଯୋଉ ହସ ଲାଗିବ, ମାନେ ମୁଁ କ'ଣ କହିବି, ପ୍ରତିଟି ଜାଗାରେ ପ୍ରତିଟି ଜିନିଷ ଖଞ୍ଜାଇ ରଖାହେଇଛି। ମାନେ ଯେମିତି ଗୋଟେ ମାସ୍ ମସାଲା ଫିଲ୍ମ ଆପଣମାନଙ୍କୁ ପୁରା ସିଟ୍ରେ ବାନ୍ଧିକି ରଖିଲା ଭଳିଆ ଫିଲ୍ମ, ତାକୁ ହିଁ କୁହାଯିବ ଭାଇ ପୁଷ୍ପା 2। ମାନେ କହୁଛି ବି ଆପଣମାନଙ୍କୁ କୌଣସି ଜାଗାରେ ଆପଣଙ୍କୁ ମାନେ ଗୋଟେ ସେକେଣ୍ଡ ବୋରିଂ ଲାଗିବନି। ଯେମିତି ପୂର୍ବ ଫିଲ୍ମ ସବୁ ଦେଖିଥିବେ ଆପଣମାନେ, ଯାହା ବି ଫିଲ୍ମ ଭିତରେ କିଛିଟା ସିନ୍ ଏମିତି ଥାଏ ଆପଣମାନଙ୍କୁ ବୋରିଂ ଲାଗିବ, ଟିକେ ନିଦ ଲାଗୁଥିବ, ଉଠିକି ଆପଣମାନେ ସୁସୁ ବି ପଳାନ୍ତି।
Are you comedy me?
କିନ୍ତୁ ଏଠି ଆପଣମାନଙ୍କୁ ଟୋଟାଲି ସୁସୁ କ'ଣ ଫୁସୁ କ'ଣ କିଛି ବି ଆପଣମାନଙ୍କର ବାହାରିବନି, ସବୁ କିଛି ବନ୍ଦ ହେଇଥିବ। ଆଉ ମୋ ପେଟ ବି ଅବିକା ବନ୍ଦ ହେଇକି ଅଛି, ମୁଁ ଅବିକା ଭିଡ଼ିଓ କରିସାରିଲା ପରେ ଯିବି କରିବା ପାଇଁ।
ଆପଣମାନଙ୍କୁ ଭାଇ କହିବି, ଫିଲ୍ମକୁ ଯଦି ମୁଁ ଦେବି 5ରୁ 4.5 ଭାଇ ଷ୍ଟାର ତ ଭାଇ ମୁଁ ନିହାତି ଭାବରେ ଦେବି। ଆଉ ହାଫ୍ ଷ୍ଟାର ମୁଁ ଏଥିପାଇଁ କାଟିବି, କାହିଁକିନା ଫିଲ୍ମରେ ଆଉ ଟିକେ ବେଟର ହେଇପାରିଥାନ୍ତା। କାହିଁକିନା ମୋତେ ସେ ଗୀତଟା ଯେଉଁ ଭଲ ଲାଗିଲାନି ସେ, ଠିକ୍ ଅଛି, ଯେଉଁ ଫିଲିଙ୍ଗ ସଙ୍ଗଟା, ତ ସେଇଟା ଯଦି କାଟି ଦେଇଥାନ୍ତା ଫିଲ୍ମରୁ ତ ଭଲ ହେଇଥାନ୍ତା। କିନ୍ତୁ ଫିଲ୍ମର ଲେନ୍ଥ ବି ଟିକେ ବହୁତ ହି ବେଶୀ ଅଛି, ପାଖାପାଖି 3.5 ଘଣ୍ଟା କ୍ରସ୍ କରିଯାଉଛି ଫିଲ୍ମ। ତ ବସି ବସି ଆପଣମାନଙ୍କର ସବୁ କିଛି ଦରଜ ହେଇଯିବ, କିନ୍ତୁ ସେ ଦରଜକୁ ଆପଣମାନେ ଭୁଲିଯିବେ ଯେତେବେଳେ ଆପଣ ଫିଲ୍ମ ହଲ୍ରୁ ଦେଖିକି ବାହାରିବେ। ତ ଏମିତି ହାଫ୍ ମାର୍କ ସେଥିପାଇଁ କାଟିଲି, ନହେଲେ ଫିଲ୍ମ ପୁରା ଆଉଟଷ୍ଟାଣ୍ଡିଂ ହେଇଛି, ଜବରଦସ୍ତ ହେଇଛି, ନିହାତି ଭାବରେ ସମସ୍ତେ ଯାଇକି ଦେଖିପାରିବେ। କିନ୍ତୁ ହଁ, ଗୋଟେ ଦିଟା ସିନ୍ ଆପଣମାନଙ୍କୁ ଟିକେ ଅନକମ୍ଫର୍ଟେବଲ୍ ଲାଗିବ, କାହିଁକିନା ଟିକେ ଫ୍ୟାମିଲି ଅଡ଼ିଏନ୍ସ ଯେଉଁମାନେ ସେଠି ବସିଥିବେ, ତ ସେଇମାନଙ୍କ ପାଇଁ ଟିକେ ଅନକମ୍ଫର୍ଟେବଲ୍ ଲାଗିପାରେ। ଗୋଟେ ଦିଟା ସିନ୍ ଏମିତି ଅଛି, କିନ୍ତୁ ବହୁତ ଏକ୍ସଟ୍ରିମ୍ ଲେଭେଲରେ ବି ସେ ଯାଇନି, ବହୁତ କମ୍ରେ ସେମାନେ ସବୁ ସେ ସିନ୍ ସାରି ଦେଇଛନ୍ତି। ତ ଫ୍ୟାମିଲି ସାଙ୍ଗରେ ହଁ, ଆରାମରେ ଆପଣମାନେ ବସିକି ଦେଖିପାରିବେ। ଆଉ ହଲ୍ର ମାହୋଲ କ'ଣ ଥିଲା, ହଲ୍ ଭିତରେ ଯେଉଁ ସାଉଣ୍ଡ, ଯେଉଁ ଚିଲଉଥାନ୍ତି ପିଲାମାନେ, କାହାର କ'ଣ ପବ୍ଲିକ ରିଭ୍ୟୁ ମୁଁ ଦୁଇ ତିନି ଜଣଙ୍କର ନେଇକି ଆସିଛି, ତ ସେଇଟାକୁ ଆପଣମାନେ ନେକ୍ସଟ ଭିଡ଼ିଓ ଦେଖିବାକୁ ପାଇବେ। ତ ଏଇ ଭିଡ଼ିଓକୁ ଏଇଠି କରୁଛି ଏଣ୍ଡ। କୋଉ କୋଉମାନେ ସବୁ ଗଲଣି ପୁଷ୍ପା 2 ଦେଖିବା ପାଇଁ, କୋଉମାନେ ଦେଖି ସାରିଲେଣି କି କୋଉମାନେ ଟିକେଟ୍ ବୁକ୍ କରିଛ, କମେଣ୍ଟ ବକ୍ସ ଖାଲି ପଡ଼ିଛି, କମେଣ୍ଟ କରି ଗଦେଇ ଦିଅନ୍ତୁ। ଆଉ ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି ଯେ ପୁରା ଡିଟେଲ୍ସ ଫିଲ୍ମର ଷ୍ଟୋରି ଲାଇନ୍ କ'ଣ ହେଇଛି କ'ଣ ନାହିଁ, ତ ତା ପାଇଁ ଆପଣମାନେ କମେଣ୍ଟ କରନ୍ତୁ, ମୁଁ ଚେଷ୍ଟା କରିବି ନେକ୍ସଟ ଭିଡ଼ିଓରେ ନେଇକି ଆସିବି କ'ଣ ହେଇଛି ଷ୍ଟୋରି, ମାନେ ଯେଉଁମାନେ ହଲ୍କୁ ନ ଯିବ ମୁଁ ସେଇମାନଙ୍କ ପାଇଁ କହୁଛି, ଠିକ୍ ଅଛି। ତ ରହୁଛି, ଦେଖା ଆପଣ ନେକ୍ସଟ ଭିଡ଼ିଓରେ। Tata, bye, love you. Pushpa 2 The Rule, ଜଲ୍ଦି ଯାଅ ହଲ୍ରେ ଦେଖିକି ଆସ। ଟାଟା, bye.
Yo, I got a lot of shit to say, so I'ma do this every day. I'll be writing things until I'm fucking buried in my grave. 6 feet deep under, but my body won't decay. 'Cause my messages are timeless, so they'll put them on display. Oh yeah.